ଫ୍ରେଣ୍ଡସ୍, ନୂଆ ପୁରୁଣା ସବୁ ସବସ୍କ୍ରାଇବର ମାନଙ୍କୁ ମୋ ଚ୍ୟାନେଲକେ ଢେର ସାରା ସ୍ୱାଗତ ଜଣାଉଛେ। ଆଶା କରୁଛେ ଇ ବର୍ଷଟା ଆପଣଙ୍କର ଲାଗି ମଙ୍ଗଳମୟ ହଉ, ସମସ୍ତେ ବହୁତ ଖୁସିରେ ରହୁନ୍, ଆପଣଙ୍କ ମାନଙ୍କ ସବୁ ମନସ୍କାମନା ପୂର୍ଣ୍ଣ ହଉ। Happy new year to all. ମୋର ସବୁ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ତମ ଦୀର୍ଘାୟୁ କାମନା କରୁଛେ। ଆଉ ଅଭି ତକ୍ ଯେନ୍ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନ କରବାଟା, ତ ପ୍ଲିଜ୍ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବ। Happy new year. ଏଟା 2022 ମସିହାର ଫାଷ୍ଟ ମର୍ଣ୍ଣିଂ। ୱାଓ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। Happy new year to all. ଯେନ୍ତି ଲକି ମହାରାଣୀ ଦେଖିଦେଇଛେ, କାହିଁ ଯିବେ ତା ମା ଭାବିକିନା ସଙ୍ଗେ ସାଙ୍ଗ ପାଖକେ ପଳେଇ ଆଇଲା ନା ମା। ହଁ, ଗେଲି ମାଟା ଗେଲ କରିଦେ ମା ଟିକେ, ଲକୁଲୁ ଗେଲ କରିଦେ ଟିକେ, ଟିକେ ଗେଲ କରିଦେ, ଗେଲ କନା କରୁ। ବହୁତ ଚାଲାକ ଆଏ ସେ ଲକି। ଇନ ବହୁତ ଜୋର ଶୀତ ହଉଛେ। ମୁଇଁ ଅବିକା ବାହାରିଲି ନା ଜିମି ଯାଉଛେ ମନ୍ଦିର। ତ ମନ୍ଦିରରେ ଟିକେ ଆଜି ନିହାତି ଠାକୁରଙ୍କ ଦର୍ଶନ କରବାର କଥା। ତ ଏଇଟା ସବୁ ଧରିଛେ ଠାକୁରଙ୍କର ଲାଗି। ତ ବାହାରିଲି ନା ଅବିକା ମନ୍ଦିର। ତ ମୁଇଁ ମନ୍ଦିରରୁ ଆଇସି, ତାରପରେ ଫେନିକି ଆମେ ଆପଣଙ୍କ ମାନଙ୍କ ସାଙ୍ଗେ କଥା ହେବି। ଆଉ ଆଜି ନିହାତି ଯେନ୍ ମନ୍ଦିରକେ ଯିମି, ଆପଣଙ୍କ ମାନଙ୍କ ସାଙ୍ଗେ ସେନ ବି ମନ୍ଦିର ପୁରାପୁରି ଦେଖାମି। କୁଟୁର ମା, ଓ ବାହୁବଲି ମା।
ଲେଫ୍ଟ ସାଇଡ୍ ଆଜ୍ଞା। ହଁ। ଡାଲା ପଡ଼ିଛି, ଅଛି ଚନ୍ଦନ ପାଦୁକ ସବୁ ଅଛି।
ଫାଇନାଲି ମୁଇଁ ମହାନଦୀ ବ୍ରିଜ୍ ଉପରେ ଏଇଟା ଠିଆ ହେଇଛେ ଆଉ ଏଇଟା ଭିଡ଼ିଓ କରୁଛେ। ନୂଆ ବର୍ଷରେ ମାନେ ଖରାର ଲାଗି ମାନେ ଚାରିଆଡ଼ ମାନେ ଇଏ ଆପଣମାନେ ଦେଖିପାରୁଥିବେ ଚାରିଆଡ଼। ତ ମୁଇଁ ବ୍ରିଜ୍ର ଆର ପଟକେ ଯାଉଛେଁ। ହଁ, ଇଆଡ଼ଟା ଦେଖିପାରୁଥିବେ। ବୁଆ, ମୋର୍ ମୋବାଇଲ ଯଦି ପଡ଼ିଗଲା। ତ ଆପଣମାନେ ସମସ୍ତେ ନୂଆ ବର୍ଷରେ କାଣା କାଣା କରୁଛନ୍ ଯେ ନିହାତି ଜଣାବେ। ଆମର୍ ଇନ ମାନେ ଅବିକା ଟିକେ ପାଗ ଭଲ୍ କଲାନ, ତ ଖରା ହେଲାନ, ଆପଣମାନେ ଜାଣିପାରୁଥିବେ। ଇ ନୂଆ ବର୍ଷଟା କାଣା ଆଉ କହେମି, ଯେନ୍ତି ବି ହଉ, ଯାହା ବି ହଉ, ମାନେ ଭଲରେ ଯାଉ ବୋଲିକିରି ମୁଇଁ ଚାହୁଁଛେ। ଏଇଟା ମୋର ଇଚ୍ଛା, ସବୁ କିଛି ଜିନିଷ ଠିକ୍ ହଉ। ଇଆଡ଼େ ବ୍ରିଜ୍। ଆମର ଇନ ଯେନ୍ ମହାନଦୀଟା ଯେନ୍ ଅଛେ କିନି, ଏ ନିଆଁ ଲଗା ଖରାର ଲାଗି କିଛି କହି ନାଇଁ ହେବାର୍ କି। ଆମେ ଯେତେବେଳେ ଛୋଟ ଥିଲୁ, ଛୋଟ ଥିଲା ବେଲେ ଆମେ ଇନକେ ଗାଧି ଆସୁଥିଲୁ ଆଗ ଇ ଜାଗାକେ। ମୁଇଁ ଯେତେବେଳେ ବ୍ଲକ କଲୋନୀରେ ରହୁଥିଲି, ସେତେବେଳେ ମୋର୍ ମା ସାଙ୍ଗେ ଆମେ, ମୋ ଦାଦା ଯେତେବେଳେ ଥିଲେ, ସେତେବେଳେ ଆମେ ଛୋଟ ଥିଲା ବେଲେ ଇ ନଦୀକେ ଆସୁ, ଗାଧବାର୍ ଲାଗି ଆସୁ। ଆଉ ଇନ ବହୁତ ହି ଭଲ୍ ଲାଗୁଥିଲା। ମାନେ ସେତେବେଳେ ମାନେ ଆପଣ ଇମାଜିନ୍ କରି ନାଇଁ ପାରନ୍। ମାନେ ଇନ ଏବେ ତ ଯେହେତୁ ମାନେ ଛତିଶଗଡ଼ରେ ବନ୍ଧ ହେଇଗଲାନ ବୋଲିକିନା ଟିକେ ମାନେ ପାଣି ଏତେ ନାଇଁନ, ନହେଲେ ଇ ଜାଗାରେ ପାଣି ଏତେ ସବୁ। ତ ଇ ଜାଗାରେ ମାନେ ବହୁତ ବହୁତ ଦୂରରୁ ଲୋକମାନେ ପିକନିକ୍ କରବାର୍ ଲାଗି ଅବିକା ଆସୁଛନ୍ ଆମର୍ ଇ ଜାଗାକେ। ଆପଣମାନେ ଦେଖିପାରୁଥିବେ, ମାନେ ବର୍ତ୍ତମାନ ଭିଡ଼ ଆଉ ବହୁତ ବହୁତ ଲୋକ ଆସୁଛନ୍ ଅବିକା ପିକନିକ୍ କରବାର୍ ଲାଗି। ବହୁତ ହି ଖୁସି ଲାଗୁଛି। ଆମର ସୋନପୁର ଗୋଟେ ପିକନିକ୍ ସ୍ପଟ୍ ଆସେ। ଯେବେ ବି ସୋନପୁର ଆସିବେ ତ ସୋନପୁରରେ ଯେନ୍ ବାଲି ଅଛେ, ସୋନପୁରର ନଦୀର ମଜାକେ ଉପଭୋଗ କରବାରଟା ନିହାତି ଜରୁରୀ। ତ ସୋନପୁରର ପାଣି ବି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆମର ସୋନପୁରର ପାଞ୍ଚଟା ଜିନିଷ ବହୁତ ପ୍ରସିଦ୍ଧ। ତ ସୋନପୁରର ପାଞ୍ଚଟା ଜିନିଷ ଭିତରେ କାଣା କାଣା ପ୍ରସିଦ୍ଧ ମୁଇଁ ଆପଣଙ୍କ ମାନଙ୍କୁ କହୁଛେ। ସୋନପୁର ପାଞ୍ଚଟା ଜିନିଷ ଭିତରୁ ହେଲା ଗୋଟେ ହେଲା ମଲ୍ଲି, ଆଉ ଗୋଟେ ହେଲା ମାଛ, ଆଉ ଗୋଟେ ହେଲା ମନ୍ଦିର, ଆଉ ଗୋଟେ ହେଲା ସୋନପୁରର ମହାନଦୀ, ଆଉ ଗୋଟେ ହେଲା ସୋନପୁରର ମୋହନୀ ମାନେ ମାଇଝି ହେଲା। ମାନେ ସୋନପୁରରେ ମାନେ ଯେହେତୁ ଆମର ସୋନପୁରଟା ଗୋଟେ ତନ୍ତ୍ର କ୍ଷେତ୍ର, ତ ସୋନପୁର ବି କେତେ ଆପଣମାନେ ବୁଝିପାରୁଥିବେ। ତ ଆଉ ବିଶେଷ କିଛି କହିବାର ନାନ। ତ ମୁଇଁ ଅବିକା ଏଇଟା ମୁଇଁ ପ୍ରତ୍ୟେକ ବର୍ଷ ମାନେ ତ ମାନେ ଆଇସି ଇ ଜାଗାକେ, ମୋତେ ଟିକେ ବହୁତ ଶାନ୍ତି ଲାଗ୍ସି। ଲୋକମାନଙ୍କୁ ଏଇ ଜାଗାରେ ଆକ୍ଚୁଆଲି ଆପଣ ଆସିବେ ନା, ଆମର ସୋନପୁର ଆସିଲେ ବିଚ୍ରେ ଠିଆ ହେଲେ ଅଟୋମେଟିକଲି ଶାନ୍ତି ଲାଗ୍ସି। ଲୋକମାନେ ଯିବାର ଆସିବାର ଯାହା ବି ହଉ, ଟେନସନ୍ ଫ୍ରି ଜାଗା ହଉଛେ ଏଇଟା। ତ ମୁଇଁ ବି ନିଜେ ଅବିକା ଟେନସନ୍ ଫ୍ରି ହଉଛେ। ଆଉ କାଣା କହିମି, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନବ। ଆଉ ଯେବେ ସୋନପୁର ଆସ, ଆମ ସୋନପୁର ବିଚ୍କେ ଆସବ। ସୋନପୁର ବିଚ୍ ଦେଖ, ବହୁତ ହି ଭଲ୍ କଲାନ। ଇ ଜାଗାରେ ମୋର୍ ଛୋଟ ବେଲର ବହୁତ ସ୍ମୃତି ଅଛେ। ତ ଗାଡ଼ି ଗଲା ବେଲେ ବ୍ରିଜ୍ ପୁରା ହଲି ଯାଉଛେ। ତ ହଉ, ରହୁଛେ, ମୁଇଁ ଅବିକା ଘରକେ ଯାଉଛେ। ମୁଇଁ ଅବିକା ଯାଇକିନା ତ ବାହାରୁ ଆସିଲି, ବାକି ଗୁଟେ ଜିନିଷ, ଗୁପଚୁପ୍ ଖୋଜି ଖୋଜି ମରିଗଲି ନିଆଁ ଲଗା, ଗୁପଚୁପ୍ ବାଲା କାହିଁ କାହିଁ ନାଇଁ ମିଳିଲା ମତେ। ମାନେ ସୋନପୁର ଟାଉନ୍ ପୁରା ଖୋଜି ଆଇଲି, ସକାଳର ମାନେ 12 ବାଜିଲାନ, କିନ୍ତୁ ଗୁପଚୁପ୍ ନାସ୍ତି। କାଣା ଆଉ କହିମି, ମୋର ଆଜି ନୂଆ ବର୍ଷରେ ବହୁତ ଇଚ୍ଛା ଥିଲା ଗୁପଚୁପ୍ ଖାଇବାର୍ ଲାଗି, ବାକି ଗୁପଚୁପ୍ ନା ମିଳିଲା। ଗୁପଚୁପ୍ ଅଛେ ଘରେ, ଛାଣିକିନା ଖାଇ ହେବା, ବାକି ସେଟା ଏତେ ଟେଷ୍ଟି ନାଇଁ ଲାଗେ। କାଁ କର୍ମି? ହଉ, ମୁଇଁ ଅବିକା ଯାଏସିମି, ରନ୍ଧାବଢ଼ା କର୍ମି, ମୋର୍ କାମ ଧନ୍ଦା ସାର୍ମି, ଆଉ ତାରପରେ ଯାଇକିନା ଫେନିଘା ମୁଇଁ ଆପଣଙ୍କର ମାନଙ୍କର ସାଙ୍ଗେ କଥା ହେମି। ଆଜିକା ବ୍ଲଗ୍ ବସ୍ ଖାଲି ଏତ୍କି ନ। ଆଶା କରୁଛେଁ ଆପଣଙ୍କର ମାନଙ୍କର ଇ ବର୍ଷରେ ସବୁ ମୋର୍ ସିନା ଗୁପଚୁପ୍ ଖାଇବାର ଇଚ୍ଛା ପୂର୍ଣ୍ଣ ନା ହେଲା, ବାକି ଆପଣଙ୍କର ମାନଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହଉ, ଏତ୍କି ହିଁ ଭଗବାନଙ୍କୁ ମୁଇଁ ଡାକୁଛେ। ଆଉ କାଣା କହିମି, କହିବାର କଥା ତ ବହୁତ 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 ଅଛେ, ଫିର୍ ଭି ଏଇଟା ଟିକେ କାମ ନାଇଁ କରବାକେ, ତ ହେତର ଲାଗି ରହିଲି।